ଚଳଚଞ୍ଚଳ ବାଲିହରଚଣ୍ଡୀ ପୀଠ ରଜ ପର୍ବ ପାଇଁ ସବୁଆଡ଼େ ଲୋକାରଣ୍ୟ। ହଁ ଦର୍ଶକ ବନ୍ଧୁ, ବାଲିହରଚଣ୍ଡୀ ପାଖରେ ରଜ ପର୍ବର ସ୍ୱତନ୍ତ୍ରତା ରହିଛି। ଏଠିକାର ଛାପା ପରମ୍ପରା ବି ନିଆରା। ବ୍ରହ୍ମଗିରି କୃଷ୍ଣପ୍ରସାଦ ସଦର ଅଞ୍ଚଳର ପ୍ରାୟ ଗ୍ରାମବାସୀ ପାଲ ତମ୍ବୁ ତଳେ 4 ଦିନ ରହି ମଉଜ କରନ୍ତି। ଆଉ ଏଥିମଧ୍ୟରେ ବାଲିହରଚଣ୍ଡୀଙ୍କ ଛାପା ମଉଜ ଆନନ୍ଦ ଭରିଦିଏ। ଦର୍ଶକ ବନ୍ଧୁ, ରଜରେ ମା ବାଲିହରଚଣ୍ଡୀଙ୍କ ଦର୍ଶନ, ଛାପାରେ ମାଂସ ଭୋଜି, ସମୁଦ୍ର କୂଳରେ ବୁଲାବୁଲି, ପଶା ଚାଷ ଖେଳ, ଗୁଲି ଖଟି ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ଭରିଦିଏ ରଜ ପରବରେ। 200 ବର୍ଷର ପରମ୍ପରା, କୃଷକମାନଙ୍କର ମେଳା ମଉଜର ପର୍ବ। ବ୍ରହ୍ମଗିରିର ଇଷ୍ଟଦେବୀ ବାଲିହରଚଣ୍ଡୀ ପୀଠରେ ସୃଷ୍ଟି ହୁଏ ସ୍ୱତନ୍ତ୍ର ଭାଇଚାରାର ପରମ୍ପରା। ବର୍ଷ ତମାମ ମୁଣ୍ଡଝାଳ ତୁଣ୍ଡରେ ମାରି କ୍ଷେତରେ କାର୍ଯ୍ୟ କରନ୍ତି କୃଷକ। ହେଲେ ଚାଷୀଙ୍କ ମୁହଁରେ ରଜ ପର୍ବ ଆଣିଦିଏ ଖୁସିର ମାହୋଲ। ସମସ୍ତେ ହୁଅନ୍ତି ଏକାଠି, ଚାନ୍ଦା ଭେଦା କରି ଗାଁ କୋଠ ଟଙ୍କାରେ କରିଥାନ୍ତି ମେଳା ମହୋତ୍ସବ। 4 ଦିନ ବ୍ୟାପୀ ବାଲିହରଚଣ୍ଡୀ ପୀଠରେ ଛାପା ବା ତମ୍ବୁ କୁଡ଼ିଆ ପକାଇ ମାଛ ମାଂସ ଭୋଜି ଭାତ ସାଙ୍ଗକୁ ସମୁଦ୍ର କୂଳରେ ଭ୍ରମଣ, ପଶା ଓ ଚାଷ ଖେଳ, ଗୁଲି ଖଟିରେ ମଜି ଯାଇଥାନ୍ତି କୃଷକମାନେ।
1804 ମସିହାରେ ଯେତେବେଳେ ପ୍ରଥମ ଇଂରେଜ ବିରୁଦ୍ଧରେ ଯେଉଁ ସଂଗ୍ରାମ ହେଲା, ସେ ଯୁଦ୍ଧରେ ପୁରୀ ରାଜା ଗଜପତି କେବଳ ଏମାନଙ୍କ ପାଇଁ ଖାସି ମାଂସର ବ୍ୟବସ୍ଥା କରିଥିଲେ ଏବଂ ଭାତର ବ୍ୟବସ୍ଥା କରି ଚାଉଳ ବ୍ୟବସ୍ଥା କରିଥିଲେ। ସେମାନେ ସେଇଥିରେ ଲଢ଼ୁଥିଲେ ମାସ ମାସ ଧରି ଯୁଗ ଧରିକି। ତେଣୁ ତାଙ୍କ ଖାଇବା ହେଇଗଲା, ତାଙ୍କ ମାଂସର ବ୍ୟବସ୍ଥା ଅଛି, ତେଣୁ ସେମାନେ କିଛି ଖୋଜନ୍ତି ନାହିଁ। ତେଣୁ ସେଇ ଛାପା ପରମ୍ପରା ସେଇଠୁ ଆସିଲେ, ସେମାନେ ଛାପିକି ରହିଲେ ହରଚଣ୍ଡୀ ବନ୍ତରେ ପାଇକମାନେ। ସେ 17 ମସିହା ଯେଉଁ 1817 ପାଇକ ବିଦ୍ରୋହ ପରେ ସେଇଠୁ ଆରମ୍ଭ ହେଲା। ସେଇ ସ୍ମୃତିକୁ ମନେ ରଖିବା ପାଇଁ ପାଇକମାନେ ପ୍ରତିବର୍ଷ ଯେଉଁ ରଜ ସମୟରେ ଆସିଯାଆନ୍ତି, ଏଇଠି ଛାପା ପକାନ୍ତି, ଏଇଠି ମାଂସ ଭୋଜି କରନ୍ତି ଏବଂ ଡୁଡି ଖେଳନ୍ତି, କବାଡ଼ି ଖେଳନ୍ତି। ବିଭିନ୍ନ ପାଇକମାନେ ଏଇଠି ମଉଜ ମଜଲିସ କରନ୍ତି।
ବ୍ରହ୍ମଗିରି ସଦର କୃଷ୍ଣପ୍ରସାଦ ବ୍ଲକର 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପହିଲି ରଜ ପୂର୍ବଦିନଠାରୁ ଛାପା ପକାଇ ବସୁମତୀ ସ୍ନାନ ପର୍ଯ୍ୟନ୍ତ ରହିଥାନ୍ତି ମାଙ୍କ ପାଖରେ। ଧାନ କ୍ଷେତରୁ ଅମଳ ହୋଇଥିବା ପ୍ରଥମ ଧାନରୁ ପ୍ରସ୍ତୁତ ହୋଇଥିବା ଚୂଡ଼ା ଘଷା ମା ବାଲିହରଚଣ୍ଡୀଙ୍କ ନିକଟରେ ଲାଗି ହୁଏ। ଦର୍ଶକ ବନ୍ଧୁ, ଅନ୍ୟପଟେ ଛାପା ପାଇକମାନେ ମଧ୍ୟ ଏହି ବାଲିରେ ଛପା ପକାଇବାର ପରମ୍ପରା ମଧ୍ୟ ରହିଛି।
ଚାଷୀ ଲୋକଙ୍କର ସଂସ୍ଥା। ଆମେମାନେ ଚାଷ କରୁ ବା ଜେଜେବାପାମାନେ ଚାଷ କରୁଥିଲେ। ବର୍ଷା ସମୟରେ ବନ୍ୟା, ମରୁଡ଼ି, ବଞ୍ଚ ଏସବୁ ପ୍ରକାର ଯେତେବେଳେ ଆସି ପ୍ରଭାବ ପଡ଼େ, ମାଆଙ୍କର ସମସ୍ତେ ଶରଣାଗତ ହୁଅନ୍ତି। ଭାଦ୍ରବ ମାସରେ ମଧ୍ୟ ଆସି ମାଆଙ୍କ ପାଖରେ ଶରଣାଗତ ହୁଅନ୍ତି। ତାପରେ ଧାନ ଚାଷୀ ଲୋକମାନେ ଧାନ ଚାଷ ସରିବା ପରେ ଏ ଅବସର ସମୟଟା ଏଠି ଆସି ଗୋଟେ ଖୁସି କରିବା ପାଇଁ, ମଜା ମଜଲିସ କରିବା ପାଇଁ ଏଠି ଛାପା ମାରି ଆଉ ଭୋଜି ଭାତ କରି ସମସ୍ତଙ୍କର ବନ୍ଧୁ ମିଳନ ଭଳି ସମସ୍ତେ ସମସ୍ତେ ପରସ୍ପର ସାକ୍ଷାତ କରିବା ପାଇଁ ସମସ୍ତଙ୍କର ଗୋଟେ ମେଳାମଉଜ କରିଥାନ୍ତି।
ରଜ ପର୍ବ ହେଉଛି ମାଟି ଓ ମୌସୁମୀର ମିଳନ ପର୍ବ। ଉତ୍ସବ ମୁଖର ଗାଁଠୁ ସହର। ଜମୁଛି ରଜ ପାନ, ପିଠାପଣାର ଆସର। ରଜ ଦୋଳିରେ ଝୁମୁଛନ୍ତି କୁଆଁରୀମାନେ। ସେପଟେ ବ୍ରହ୍ମଗିରିର ବାଲିହରଚଣ୍ଡୀ ପୀଠରେ ରଜ ପର୍ବରେ ରହିଛି ସ୍ୱତନ୍ତ୍ରତା। କୁମାରୀ ବେଶରେ ସଜେଇ ହୋଇଯାଆନ୍ତି ମା ବାଲିହରଚଣ୍ଡୀ। ମାଙ୍କ ପୀଠରେ ଲାଗେ ପ୍ରବଳ ଭକ୍ତଙ୍କ ଭିଡ଼।
ରଜା ନିଅନ୍ତି ଏବଂ ତାଙ୍କର ପରମ୍ପରା ସେ ଗୋଟେ ଆମର ଏଠି ବାଲିହରଚଣ୍ଡୀର ଏଇଟା ଗୋଟେ ସବୁଠୁ ବଡ଼ ପରମ୍ପରା ମାଆଙ୍କର। ଏବଂ ପ୍ରଥମ ରଜଟା ହେଉଛି ପହିଲି ରଜ, ଦ୍ୱିତୀୟଟି ହେଉଛି ରଜ ସଂକ୍ରାନ୍ତି, ଆଉ ଆଜି ହେଉଛି ଠାକୁରାଣୀଙ୍କର ଦର୍ଶନ, କାଲି ହେଉଛି ଅନ୍ତିମ ରଜ। ଏମିତି 4 ଦିନକୁ ଆମେ ଏଠି ଲୋକାଲ ଓଡ଼ିଶାର ପ୍ରାୟ ସବୁ ଜାଗାରୁ ଏଠିକି ଲୋକ ଆସନ୍ତି। ପ୍ରାୟତଃ ସ୍ଥାନୀୟ ଲୋକ ଏଠି ପୁରା ଧୁମଧାମରେ ଏଠି ପୁରୀ ଜିଲ୍ଲାରୁ ଏ ବାଲିହରଚଣ୍ଡୀ ପୀଠରେ ଅନୁଷ୍ଠିତ ରଜ ପର୍ବକୁ ପୁରା ଧୁମଧାମରେ ଏଠି ପାଳନ କରନ୍ତି।
ବ୍ରହ୍ମଗିରିର ନିଆରା ସ୍ୱତନ୍ତ୍ର ଛାପା ପରମ୍ପରା। 4 ଦିନ ଧରି ରଜ ମଉଜ କରିବାକୁ ଶତାଧିକ ଗ୍ରାମର ଗ୍ରାମବାସୀ ପରମ୍ପରା କ୍ରମେ ଆସିଥାନ୍ତି ବାଲିହରଚଣ୍ଡୀଙ୍କ ପୀଠକୁ। ବାଉଁଶ ବତାକୁ ନେଇ ସ୍ୱତନ୍ତ୍ର ଭାବେ ନିର୍ମିତ ହୁଏ ଏହି ଛାପା। ମାଂସ ଭାତ ଭୋଜି ସାଙ୍ଗକୁ ବିନ୍ଦାସ ମନରେ ସମୁଦ୍ର କୂଳରେ ବୁଲାବୁଲି କରନ୍ତି ଏମାନେ। ଆଉ ରଜ ପର୍ବକୁ ପୁରା ମନଭରି ଉପଭୋଗ କରିଥାନ୍ତି ଚାଷୀ ଭାଇମାନେ। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।